ନମସ୍କାର। ନାଲି ପିମ୍ପୁଡ଼ି ଘଉଡ଼ାଇବା ପାଇଁ ଗାଁରେ ପହଞ୍ଚିଲେ ଡାକ୍ତରୀ ଦଳ। ପିମ୍ପୁଡ଼ି ସଂଗ୍ରହ କରି ପରୀକ୍ଷା ପାଇଁ ଓୟୁଏଟି ନିଆଯାଇଛି। ପିପିଲି ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ କିଛି ଦିନ ହେଲା ଆତଙ୍କ ଖେଳାଇଛନ୍ତି ଲାଲ ପିମ୍ପୁଡ଼ି। ଭୟରେ ଗାଁ ଛାଡୁଛନ୍ତି ଲୋକେ। ବାହାରକୁ ଯିବାକୁ ହେଲେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି ଲୋକେ।
ଚନ୍ଦ୍ରଦୀପୁର ଜିପିର ଯେଉଁ ବ୍ରାହ୍ମଣ ସାହିରେ ଏବେ ଲାଲି ପିମ୍ପୁଡ଼ି, ଯେଉଁଟା ଗୋଟେ ବଡ଼ ଧରଣର ଗୋଟେ ଲାଲି ପିମ୍ପୁଡ଼ି ଅଛନ୍ତି, ସେମାନେ ଯେଉଁ 8-10 ଦିନ ହେଲା ଲୋକମାନେ ଟିକେ ଆତଙ୍କିତ ହେଇକି ଅଛନ୍ତି, ତାଙ୍କ ଉପଦ୍ରବ ଟିକେ ବଢ଼ିଯାଇଛି। ତ ତା ପାଇଁ ଯେଉଁ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଗୋଟେ ଭୁବନେଶ୍ୱର ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେତେବେଳେ ସରପଞ୍ଚ ମୋତେ କହିଲେ ଯେ ଏଭଳିଆ ପରିସ୍ଥିତି ଅଛି, ଗଣମାଧ୍ୟମରେ ମଧ୍ୟ କିଛି ବନ୍ଧୁମାନେ ଆମକୁ ଖବର ଦେଇଥିଲେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗୁଣାତ୍ମକ ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତ ହେବେ ଆହୁରି 7500 ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ହେବ ବିଜ୍ଞପ୍ତି। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ପଦକ୍ଷେପ ନେଉଛି ବିଭାଗ। 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସାରିବା ଲକ୍ଷ୍ୟ ରଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରଥମ ପର୍ଯ୍ୟାୟରେ 6131 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ଦିଆଯାଇ ସାରିଛି ନିଯୁକ୍ତି। ଆସନ୍ତାକାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ରାଜ୍ୟର କୋଣ ଅନୁକୋଣରୁ ଶତାଧିକ କର୍ମୀ ଓ ଜନତା। ଗତକାଲି ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରେକ୍ଷାଳୟରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବିରଳ ଜୀବନବ୍ୟାପୀ ସାଧନା ସମ୍ମାନରେ। ଗୁରୁ ଦିବସ ଉପଲକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହସ୍ତରୁ 46 ଶିକ୍ଷକ ପାଇଲେ 2022ର ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର। ଓଡ଼ିଶାର ପୁରୀ ଜିଲ୍ଲା ନିମାପଡ଼ା କାନପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ପାଇଛନ୍ତି ଏହି ପୁରସ୍କାର। ଶ୍ରୀ ନାୟକ ମଧ୍ୟ ଜଣେ ଲେଖକ। ଅଳିଆରୁ ଅ ଆ, ପାପ, ଘୃଣା ଓ ପ୍ରହେଳିକା ଆଦି ଉପାଦେୟ ପୁସ୍ତକ ରଚନା କରି ସୁନାମ ଅର୍ଜିଛନ୍ତି ନାୟକ ସାର୍।
Shri Ishwar Chandra Nayak, Odisha.
ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ପରାସ୍ତ କରି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଲିଜ୍ ଟ୍ରସ୍। ରିଷି ସୁନକଙ୍କୁ 66,000 ଭୋଟ ମିଳିଥିବା ବେଳେ ଟ୍ରସ୍ଙ୍କୁ ମିଳିଛି 81,000 ଖଣ୍ଡ ଭୋଟ। ମାର୍ଗାରେଟ୍ ଥେରର ଓ ଥେରେସାଙ୍କ ପରେ ସେ ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ହୋଇଛନ୍ତି ନିର୍ବାଚିତ। ଏହି ନିର୍ବାଚନରେ କନଜରଭେଟିଭ ଦଳର ପ୍ରାୟ 1,60,000ରୁ ଅଧିକ ସଦସ୍ୟ ଦେଇଥିଲେ ଭୋଟ। ଆସନ୍ତାକାଲି ନେବେ ଶପଥ।
Well, thank you, Sir Graham. It's an honour to be elected as leader of the Conservative and Unionist Party. I'd like to thank the 1922 Committee, the party chairman, and the Conservative Party for organising one of the longest job interviews in history. Thank you very much.
Aastha vote ଜିତିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81 ମଧ୍ୟରୁ ସୋରେନଙ୍କ ସପକ୍ଷରେ ପଡ଼ିଛି 48 ଭୋଟ। କକ୍ଷ ତ୍ୟାଗ କରିଥିଲେ ବିରୋଧୀ ବିଜେପି।
कोई कसर नहीं छोड़ा अध्यक्ष महोदय। आप इससे अंदाजा लगा सकते हैं अध्यक्ष महोदय, देश को बेचने के साथ साथ इन लोगों ने झंडा भी बेचना प्रारंभ कर दिया। जीवन में कभी तिरंगा झंडा तो इन लोगों ने फहराया नहीं अध्यक्ष महोदय।
ସେପ୍ଟେମ୍ବର 7ରୁ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦରଦାମ ବୃଦ୍ଧି, ବେରୋଜଗାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ ଆରମ୍ଭ ହେବ ଅଭିଯାନ। 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ଦୁଃଖ ଶୁଣିବ କଂଗ୍ରେସ ଦଳ। 150 ଦିନର ପଦଯାତ୍ରାରେ ଅତିକ୍ରମ ହେବ ପ୍ରାୟ 3500 କିଲୋମିଟର। ସାମିଲ ହେବେ 30% ମହିଳା। ସୂଚନା ଦେଲେ ଏଆଇସିସି ମୁଖପାତ୍ର ଅଂଶୁଲ ଅଭିଜିତ। ଓଡ଼ିଶା କଂଗ୍ରେସରୁ ସାମିଲ ହେବେ 100 ପ୍ରତିନିଧି।
भारत जोड़ो यात्रा ये किसी तरह की मन की बात नहीं है। भारत जोड़ो यात्रा जनता की चिंता है। जनता ने जो चिंता जता रही है, जनता जो मांग कर रही है, उसको दिल्ली तक पहुंचाना भारत जोड़ो यात्रा का मकसद है। भाषण नहीं होंगे, लंबे लंबे प्रवचन नहीं होंगे, लंबे लंबे ड्रामाबाजी या नाटकबाजी नहीं होगा, टेलीप्रॉम्प्टर नहीं होगा। हम सुनवाई की मोड में जा रहे हैं, भाषण देने नहीं जा रहे हैं, हम सुनने जा रहे हैं। हम माने राहुल गांधी जी और उनके साथ जो 118 भारत यात्री हैं, जो पूरा 3570 किलोमीटर का भारत जोड़ो यात्रा पूरा करेंगे।
ଆଫଗାନିସ୍ତାନ ରାଜଧାନୀ କାବୁଲ ସ୍ଥିତ ରୁଷ ଦୂତାବାସ ସମ୍ମୁଖରେ ପୁଣି ଭୟଙ୍କର ବିସ୍ଫୋରଣ। ଦୁଇ ରୁଷ ରାଷ୍ଟ୍ରଦୂତଙ୍କ ସମେତ 20 ମୃତ। ବିସ୍ଫୋରଣରେ କାହାର ହାତ ରହିଛି ହୋଇନାହିଁ ସ୍ପଷ୍ଟ। ତେବେ ଇସଲାମିକ ଷ୍ଟେଟ୍ ଖୁରସାନ ଏବଂ ତାଲିବାନର ସୁରକ୍ଷାକର୍ମୀ ରହିଛନ୍ତି ସନ୍ଦେହ ଘେରରେ। ଓଡ଼ିଶା ଖୋଖୋ ଦଳ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ତେଲୁଗୁ ଯୋଦ୍ଧାସକୁ ଗୋଟିଏ ପଏଣ୍ଟରେ ହରାଇ ଚମ୍ପିଆନ ହେଲା ଓଡ଼ିଶା ଜଗନ୍ନାଥସ୍। ଲକ୍ଷ୍ନୌ ହଜରତଗଞ୍ଜ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟି 4 ମୃତ, ଏକାଧିକ ଗୁରୁତର, 18 ଜଣ ଉଦ୍ଧାର। ହୋଟେଲର ଦ୍ୱିତୀୟ ଓ ତୃତୀୟ ମହଲାରେ ଲାଗିଥିଲା ନିଆଁ। 15ଟି ଅଗ୍ନିଶମ ବାହିନୀ ଦଳ ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସଡ଼କ ଦୁର୍ଘଟଣା ଯୋଗୁଁ ଭାରତରେ ଘଣ୍ଟାକୁ ଯାଉଛି 18 ଜୀବନ। 2021ରେ 4,03,000 ସଡ଼କ ଦୁର୍ଘଟଣାରେ ଯାଇଛି 1,55,000ରୁ ଅଧିକ ଜୀବନ, ଅର୍ଥାତ୍ ଦିନକୁ 426 ଜୀବନହାନି। ସେହିପରି ବର୍ଷକରେ 3,71,000 ଲୋକ ହୋଇଛନ୍ତି ଗୁରୁତର ଆହତ। ତଥ୍ୟ ଦେଇଛି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ। ବନ୍ୟଜନ୍ତୁ ସୁରକ୍ଷାରେ ଉଦାହରଣ ସୃଷ୍ଟି କଲା ଓଡ଼ିଶା। ଏଣିକି ସହଜରେ ମିଳିପାରିବ ଜୀବନ୍ତ ଓ ମୃତ ବନ୍ୟଜନ୍ତୁଙ୍କ ତଥ୍ୟ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ରରେ ପ୍ରତିଷ୍ଠା କରିଛନ୍ତି ଅତ୍ୟାଧୁନିକ ଡିଏନ୍ଏ ପ୍ରୋଫାଇଲିଂ ଲାବୋରେଟୋରୀ। ଏପର୍ଯ୍ୟନ୍ତ 34ଟି ହାତୀ ଓ ଗୋଟିଏ ବାଘର ପ୍ରୋଫାଇଲିଂ କରିବାରେ ସଫଳତା ପାଇଛନ୍ତି ବୈଜ୍ଞାନିକ। ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟସେବା ପାଇଁ ବାୟୋସାମ୍ପଲ ପରୀକ୍ଷା, ମାଇକ୍ରୋବାୟଲ କଲଚର, ମେଡିକାଲ ଇମେଜିଂ, ରୋଗ ସର୍ଭେଲାନ୍ସ, ସିକ୍ୱେନ୍ସିଂ ସମେତ ଫରେନ୍ସିକ୍ ପରୀକ୍ଷଣ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ବନ୍ୟଜନ୍ତୁଙ୍କ ରକ୍ତ, ଚମଡ଼ା, ଟିସୁ, ମାଂସ ଓ ହାଡ଼ରୁ ଡିଏନ୍ଏ ପ୍ରୋଫାଇଲିଂ କରାଯାଇ ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ହାତୀ ଓ ବାଘ ଗଣନା ବି ହୋଇପାରିବ ସଠିକ୍ ଭାବରେ। ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସବୁ ମହଲରେ କରାଯାଇଛି ପ୍ରଶଂସା। ବନ୍ୟଜନ୍ତୁଙ୍କ ସଂରକ୍ଷଣ ସହିତ ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ସଂରକ୍ଷଣ କରିବାରେ ବି ହେବ ସହାୟକ। ପାକିସ୍ତାନରେ ବନ୍ୟା ସ୍ଥିତି ଅଣାୟତ୍ତ। 1500 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। 5 କୋଟିରୁ ଅଧିକ ଲୋକ ପ୍ରଭାବିତ। ବନ୍ୟା ଅଞ୍ଚଳରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ଝାଡ଼ାବାନ୍ତି ଓ ମ୍ୟାଲେରିଆ ରୋଗ। ସପ୍ତାହକ ମଧ୍ୟରେ ଆକ୍ରାନ୍ତ ହେଲେଣି 2 ଲକ୍ଷରୁ ଅଧିକ ଲୋକ। ଝାଡ଼ାବାନ୍ତି, ଚର୍ମ ସଂକ୍ରମଣ, ଶ୍ୱାସନଳୀ ସଂକ୍ରମଣ, ମ୍ୟାଲେରିଆ ଓ ଡେଙ୍ଗୁ ଆଦି ରୋଗ ବ୍ୟାପୁଥିବାରୁ ଏହି ଦିଗରେ ଅନ୍ତର୍ଜାତୀୟ ସହାୟତା ପାଇଁ ବିଭିନ୍ନ ମାନବାଧିକାର ସଂଗଠନ କରିଛନ୍ତି ନିବେଦନ। ବନ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଛି ପ୍ରାୟ 80,000 କୋଟି ଟଙ୍କା। ବନ୍ୟା ଅଞ୍ଚଳରେ 6,50,000 ଗର୍ଭବତୀ ମହିଳା ଥିଲେ ମଧ୍ୟ ଜରୁରୀ ସ୍ଥିତିରେ ଉପଲବ୍ଧ ହେଉନାହିଁ ମାତୃ ସ୍ୱାସ୍ଥ୍ୟସେବା। ଗୁଜରାଟ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଗୁଜରାଟରେ ଖୋଲାଯିବ 3000 ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଝିଅମାନଙ୍କୁ ଦିଆଯିବ ମାଗଣା ଶିକ୍ଷା। ହଜାର ହଜାର ବିଦ୍ୟାଳୟ ବନ୍ଦ କରିଦେଇଛି ବିଜେପି ସରକାର। ଦୁଗ୍ଧ ଉତ୍ପାଦନକାରୀଙ୍କୁ ଦିଆଯିବ ଲିଟର ପ୍ରତି 5 ଟଙ୍କା ରିହାତି ରାଶି। 1000 ଟଙ୍କାର ଇନ୍ଧନ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଉପଲବ୍ଧ କରାଯିବ 500 ଟଙ୍କାରେ। ଆଦୌ ରହିବ ନାହିଁ ବେରୋଜଗାରୀ ସମସ୍ୟା। ଗୁଜରାଟର 10 ଲକ୍ଷ ଯୁବକଙ୍କୁ ଦିଆଯିବ ନିଯୁକ୍ତି। କୃଷକମାନେ ପାଇବେ ମାଗଣା ବିଜୁଳି। ସାଧାରଣ ଉପଭୋକ୍ତାଙ୍କୁ ମଧ୍ୟ ଦିଆଯିବ 300 ୟୁନିଟ୍ ମାଗଣା ବିଜୁଳି। ମହାମାରୀ ସମୟରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିର ପରିବାର ବର୍ଗକୁ ଦିଆଯିବ 4 ଲକ୍ଷ ଟଙ୍କା।
जहां भी हम सरकार में आए, हमने कहा पहला काम सरदार पटेल जी जो करते वो हम करके दिखाएंगे और हमने कर्जा माफ कर दिया। और यहां भी 3 लाख रुपए तक का कर्जा हम माफ करेंगे हर किसान का।
ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ଆଜିଠାରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା। ଦ୍ୱିପାକ୍ଷିକ ସମ୍ପର୍କ, ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ନଦୀ ଜଳ ବଣ୍ଟନ, ଯୋଗାଯୋଗ, ବିଦ୍ୟୁତ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ହାସିନା। ବାଣିଜ୍ୟ, ପୁଞ୍ଜି ନିବେଶ ଆଦି ପ୍ରସଙ୍ଗରେ ମଧ୍ୟ ସ୍ୱାକ୍ଷରିତ ହେବ କେତେକ ଚୁକ୍ତି।
ସେପ୍ଟେମ୍ବର 8 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 10 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି। ବିଭିନ୍ନ ସ୍ଥାନରେ ହେବ 70ରୁ 110 ମିଲିମିଟର ବର୍ଷା। ପୁଣି 9ରୁ 15 ତାରିଖ ମଧ୍ୟରେ ହୋଇପାରେ ଆଉ ଏକ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ଦୁଇଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହେବ ଛତିଶଗଡ଼ ମୁହାଁ। ପ୍ରଭାବରେ ମହାନଦୀ ଉପର ଏବଂ ତଳମୁଣ୍ଡରେ ହେବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।